ହାରରେ ନଥିଲେ ମୀନା ଦିଶେ ସୁନ୍ଦର କି, ହାରରେ ନଥିଲେ ମୀନା ଦିଶେ ସୁନ୍ଦର କି, ହାରରେ ନଥିଲେ ମୀନା, ଜାରରେ ନଥିଲେ କୌଶଳ କାଚ,
ହାରରେ ନଥିଲେ ମୀନା କି ହାରରେ ନଥିଲେ ମୀନା, ଜାଳରେ ନଥିଲେ କୌତଳ କାଚ,
ଜାରରେ ନଥିଲେ କୌଶଳ କାଚ।
ଜାଳରେ ନଥିଲେ କୌତଳ କାଚ।
ରହ, ମୋ କଥା, ହାରଟେ ଲଗେଇଥିବ, ଯଦି ଗୋଟେ ମୀନା ନଥିବ କୋଉ ସୁନ୍ଦର।
ହଁ, ପଦକ।
ହଁ, ମିନାଟି ନାହିଁ ଏଥିରେ, ଦେଖିଲେ? ବାସ୍ ବାସ୍, ହାରରେ ମିନାଟା ସୁନ୍ଦର ନା ଆଉ। ଯେତେ ସୁନ୍ଦର ହେଇଥାଉ ହାର, ଯେତେ ସୁନ୍ଦର ହେଇଥାଉ, ଯଦି
ଆଜ୍ଞା।
ହଁ ଆଜ୍ଞା,
ପଦକଟା ନାହିଁ ହାରର ମାନ ବଢିବ
ହଁ, ନା।
ସତ ତ।
ଜମା ନୁହଁ।
ହଁ, ଚାଲନ୍ତୁ, ଜଣେ ଜଣେ ରାଜା ଯିବେ।
ହଁ, ହଉ ହଉ, ଯା ହଉ, ବିଳମ୍ବରେ ହଉ ପଛେ ଫୁଲମାଳଟା ଘରେ ଥିଲା, ମଞ୍ଚକୁ ଆସିଲା।
ବା ହଁ ହଁ, ଚାଲନ୍ତୁ।
ହଉ ଆଜ୍ଞା, ପ୍ରସଙ୍ଗ ଉପରକୁ ଯିବା ନାଇଁ?
ବା ରାଜା ଯିବେ।
ଜଣ ଜଣ କରି ରାଜା ଯିବେ, ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିବେ।
ବା
ଏଇ
ଦେଖିବା ଲକ୍ଷ୍ୟ ଭେଦ ସ୍ଥଳରେ ଇଏ ଭାଗ୍ୟଶାଳୀ ବିଜେତା ଜଣକ କିଏ।
କିଏ? ହୁଁ ହୁଁ ବାସ୍ ବାସ୍,
ପ୍ରଥମରେ ଉଠିଲେ ଜଣେ ରାଜା,
ଆରେ
ଶୁଣନ୍ତୁ ଆର୍ଯ୍ୟାବର୍ତ୍ତର ରାଜାମାନେ,
ବାह ବାହ,
ତଳେ ଅଛି ଏକ ଜଳକୁଣ୍ଡ, ଉପରେ ଅଛି ଦୋଳାୟିତ ମତ୍ସ୍ୟ।
ହଁ,
ତାର ବାମ ନେତ୍ର ପ୍ରତି ଶରସନ୍ଧାନ।
ହେଲା।
ପ୍ରଥମେ ମୁଁ ଶରସନ୍ଧାନ କରୁଛି।
ହଉ, ହଁ ହଁ ହଁ
ଭାଇ ବାଜିଲେ ମତେ ଟିକେ କହିଦବ।
ସେ ରାଜା ଲକ୍ଷ୍ୟ ଭେଦ କରିପାରିଲେ ନାହିଁ,
ହଁ ହଁ।
ଶେଷ କରିପାରିବନି ଦେଖୁନ।
ପିନ୍ର ଅଭାବ ନାହିଁ। ତାପରେ ଚାଲିଲେ ଆଉ ଜଣେ ରାଜା,
ଆରେ ଦେଖ ମୁଁ କେମିତି ବିନ୍ଧୁଛି, ତୁ ବିନ୍ଧି ପାରିଲୁନି। ବସ୍, ମତେ ଟିକେ ବାଜିଲେ କହିବୁ, ମତେ ଟିକେ ମାଛ ଇଏ ହେଇଯାଇଛି ତ। ଏତେ ଖସଡ଼ା ମତେ ଆଗରୁ କହିଲୁନି।
ସେ ରାଜା ବି ଲକ୍ଷ୍ୟ ଭେଦ କରିପାରିଲେ ନାହିଁ। ତାପରେ ଚାଲିଲେ ଆଉ ଜଣେ ରାଜା।
ହଁ ହଁ, ଦେଖରେ।
ହେ ଛାଡ଼େ ଛାଡ଼େ ଛାଡ଼େ, ହେ ଛାଡ଼େ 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 ଭାଇ, ହେ ରଥ ଦଉଡ଼ି ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ।
ହଁ, ଭିଡ଼ୁକୁ ନୁହଁ ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ,
ଏ ଛାଡ଼େ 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 ଭାଇ ରଥ ଦଉଡ଼ି ଜମା ତୁ ପାଓ
ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ।
ଆ ଜମା ନୁହଁ ପାଓ।
ଆଜ୍ଞା, ଇଏ ରାଜାଙ୍କ ପୂର୍ବ ରାଜା ମାନେ ସିନା କେହି ଭିଡ଼କୁ ନୁହଁ,
ବାহ, ନା ନା,
ଆଜ୍ଞା,
ଏଇ ରାଜା ଜଣକ ଭିଡ଼କୁ।
ହଉ।
ଦେଖିବା ୟାଙ୍କ କାର୍ଯ୍ୟକଳାପ କଣ। ଆଜ୍ଞା ଚାଲ,
ଏଇ ଆରେ ଭାଇ, ଆରେ ଧନୁ ଟେକି ସାରିଲେଣି। ହଁ ହଁ ହଁ
ଧନୁ ଉତ୍ତୋଳନ କରିଦେଲେ ନାଇଁ? ହୟ ରାଜା, ସଭାର ଆଭିମୁଖ୍ୟ ଅନୁଯାୟୀ ତୁମକୁ ଲକ୍ଷ୍ୟଭେଦ କରିବାକୁ ପଡିବ।
କଣ ହେଲା? ପାଖେ ଯାଆନ୍ତୁ, ଗଡ଼େଇ ଦେବି।
ନା ନା, ଦୃଷ୍ଟି ରହିବ ତଳକୁ, ମୁଷ୍ଟି ରହିବ ଉପରକୁ।
ହଁ
ଦୃଷ୍ଟି ତଳକୁ ଉପରକୁ ମୁଷ୍ଟି,
ହଁ
ହଁ,
ଏତେ ଦୂର ଲକ୍ଷ୍ୟ ଭେଦ କରିବାକୁ ପଡିବ।
ହଁ।
ଥାଉ ତମର ଧନୁ,
ବାহ
ଅମାନତ ହରେଇଲେ ରାଜା,
ଯାଉଛି ବସି ପଡିବି।
ବସି ପଡ।
ଭାଇ, ଆମେ ସିନା ଭିଡ଼କୁ ନୁହଁ, ଏ କୋହଳକୁ ଆଣ୍ଠୁ ପକେଇଲେ।
ଇଏ ହତାଶାର ବେଳା ଭୂମିରେ କପାଳ ପିଟୁଥିଲା। ସାଗର ମଧ୍ୟରୁ ଗୋଟିଏ ଗୋଟିଏ ଢେଉ ଯାଇ ବେଳାଭୂମିରେ ମଥା ପିଟି ଦେଇ ଯେଉଁ ଭଳି ନିରାଶ ମନରେ ଫେରିଯାଆନ୍ତି, ଠିକ ସେଇଭଳି ଏ ସଭାରୂପକ ସାଗର ମଧ୍ୟରୁ ଢେଉ ସଦୃଶ ଜଣେ ଜଣେ ରାଜା ଯାଇ ଲକ୍ଷ୍ୟଭେଦ ସ୍ଥଳରୁ ନିରାଶ ମନରେ ଫେରିଗଲେଣି।
ଆଜ୍ଞା ବେ ହଁ ହେଲା। ହଁ,
ଠିକ ସେଇ ସମୟରେ ହେଲା କଣ ନା, ନବୋଦିତ ଭାନୁ ତେଜ
କଣ ଆଜ୍ଞା?
ତେଜଯୁକ୍ତ ତନୁ ଧନୁ କରେ ହେଲା ପରବେଶ ବୀର ଦର୍ପଦ ହଳି।
ଅରୁଣିମା ତେଜଧାରୀ ଜଣେ ତେଜିଆର ଯୁବକ।
ହଁ।
ଖୁବ ବୀର ଦର୍ପରେ ଆଗେଇ ଗଲେ ଲକ୍ଷ୍ୟ ଭେଦ ସ୍ଥଳକୁ।
ହେଲା।
ହଁ ହଁ।
ଇଏ ସଭାରେ ବସିଥିବା ରାଜାମାନେ ଭାବିଲେ, ବୋଲେ ଆସିଛି କି ଅବା ମହାବଳୀ।
ହଁ, ମହାବଳୀ।
ଇଏ ବୀର ପୁରୁଷ ଜଣକ ଏମିତି ବୀର ଦର୍ପରେ କଣ ପାଇଁ ଆଗେଇ ନା ଗ୍ରାସିବାକୁ ନୃପ ରାଶି ହୃଦୟ ଦର୍ପ
କାହିଁକି ଆସୁଛନ୍ତି? ନାସିବାକୁ କୃଷ୍ଣା ପ୍ରେମସ୍ଥଳୀ।
ସ୍ଥଳୀ।
ସଭାରେ ବସିଥିବା
ଆଜ୍ଞା।
ବାহ।
ରାଜାମାନଙ୍କର ହୃଦୟର ଦର୍ପକୁ ଦଳି ଦେଇ ଇଏ ନିଶ୍ଚିତ ଲକ୍ଷ୍ୟ ଭେଦ କରିବେ।
ହଁ। ବାସ୍ ବାସ୍। ହଁ।
ଆଉ ଇଏ ହିଁ ଦ୍ରୌପଦୀକୁ ଲାଭ କରିବେ।
ଦ୍ରୌପଦୀକି ନେବେ।
ତେଣୁ ଏକ ଚାଲି ରୂପରେ ଜଣା ପଡୁଛି।
ହଁ ହଁ।
ବୀର ଦର୍ପରେ ସେ ବୀର ପୁରୁଷ ଜଣକ ଆଗେଇ ଯିବା ବେଳେ
ବାহ। କାହିଁ ଠିଆ ହେଇଛ? ଲାଇଟଟା ପକଉନ।
ହଁ।
କଣ କଣ?
ଏ ସ୍ପଟ ଲାଇଟଟା ପକାନ୍ତ ନା, ଠିଆ ହେଇଛ। ଆରେ ରାଜା ଯାଉଛନ୍ତି ଗୋଟେ।
ଭାରି ବଢିଆ କଥା କହୁଛ ମତେ।
ହଁ?
କଣ କହିଲେ? କହିଲେ କାହିଁ ଠିଆ ହେଇଛ, ସେ ଲାଇଟଟା ପକଉନା।
ହଁ, ରାଜା ଯାଉଛନ୍ତି ଲକ୍ଷ୍ୟ ଭେଦ କରିବାକୁ।
ତମେ ସେ ପୁରୁଣା କାଳିଆ କଥା କହୁଛ କି?
ବାଜା ବାଜୁଛି, ଦରବାର ବାଜା ଇଏ।
ହଁ।
ଇଏ ଦରବାର।
ଆଗ କାଳରେ ଆଜ୍ଞା ଯୋଉ ମଞ୍ଚସ୍ଥ ହଉଥିଲା ଆମର ପୌରାଣିକ ନାଟକ, ଐତିହାସିକ ନାଟକ, ସେଥିରେ
ଆଜ୍ଞା। ବେଦ।
କ୍ଲାନେଟ କର୍ନେଟ
ଜଣେ ଆସିବା ପାଇଁ ତାଙ୍କ ପାଇଁ ଖଣ୍ଡେ ବାଜା ବାଜିବ।
ଆଉ କଣ?
ରାଜା ଆସିବେ, ଦରବାର ବାଜା ବାଜିବ।
ସିନ୍ କି ଚାହିଁକି ବାଜିବ ସିନ୍ କି ଚାହିଁକି।
କମେଡି ପାଇଁ ବାଜା ଖଣ୍ଡେ।
କମେଡି ପାଇଁ ଅଲଗା ବାପା।
ସେ ବାଜା ବାଜିଲେ ଜାଣିବେ କମେଡି ହେବ।
ଆସିବ।
ବାଜାରୁ ଜଣା ପଡିଯିବ।
ସାରେ, ସେତେବେଳେ କମେଡି କଣ ଜାଣିଛ? ଡୁଏଟ।
ହଁ।
ସବୁ ଡୁଏଟ। ମୁଁ ଡୁଏଟ ହେଇ ବାହାରିଥିଲି। ଫାର୍ସା ଡୁଏଟ ମୋ
ନା କଟୁରୀ ଟାଙ୍ଗିଆ ଫାର୍ସ ହେଲା।
ଡୁଏଟ।
ହଉ।
ଆଜ୍ଞା।
ତେଣୁ ଆଜ୍ଞା,
ହଁ, ତୁ ଗୋ ନାଟୁଆ ପୁଅ ଅଛୁ ନା, ଭଲ ତୁ ବୁଢା ହେଇଛୁ।
ତେଣୁ ରାଜା ପାଇଁ ଖଣ୍ଡେ ବାଜା।
ବାহ।
ଆଉ ରାଜା ଯଦି ଆସିବେ ମଞ୍ଚକୁ, ସେଥିପାଇଁ ବାଜା ବାଜିବ।
ବେଦ।
ଟାଣାଣାଣାଣା, ଟାଣାଣା, ଟାଣାଣାଣାଣା, ଟାଣାଣା, ଟାଣାଣାଣା,
ନା ନା
ଟାଣାଣା।
ନା ନା।
ଇ କଣ?
ସାର୍, ଏଟା ସ୍ୱର ଥିଲେ ପିନ୍ଧିକି ଯାଆନ୍ତା।
ହଁ।
ତାପରେ ଗଡ଼ନ୍ତା।
ହଁ।
ହଉନି, ଏଟା ପାଥା ଟିକେ।
ବାହାର
ଓ, ପାଥା ଟିକେ ବେଳେ ଏମିତି ମ୍ୟୁଜିକ ବାଜିବ।
ଆଜ୍ଞା ଆଜ୍ଞା।
କେତେ କଥା ମନେ ରଖିଛ।
ସାରେ, ପାଥା ଟିକେ ଶୁନି ପଡିଲା, ଅମୃତ ତ ରଖିଥବ।
ହଁ।
ଆଖିରେ ମାରିଦବ। ଆମର ପାଠ ନ ପଢୁ ମୁଁ କାନ୍ଦିଲି।
ହଁ।
ମୋ ପାଠ ପଢିଲି ମୁଁ କାନ୍ଦିଲି।
ମାଣିକୋଟା ପାତ୍ର ସାର୍।
ଆଜ୍ଞା, ତେଣୁ ଆଗ କାଳରେ ଏସବୁ ଚାଲୁଥିଲା।
ଆଜ୍ଞା ଆଜ୍ଞା।
ଧୀରେ ଧୀରେ ତା ବନ୍ଦ ହେଇଗଲାଣି ନାଇଁ?
ଆଜ୍ଞା।
ସେ ଯୋଉ ଲାଇଟ୍ ପକେଇବା କଥା ମତେ ଏଇନେ କହିଲେ, କହିଲେ କାହିଁ ଠିଆ ହେଇଛ, ଗୋଟେ ଲାଇଟ୍ ପକଉନ ଏମିତି। ହଁ, ସ୍ପଟ ଲାଇଟ୍।
ଆଜ୍ଞା।
ସେପଟୁ ଜଣେ ଆସୁଥିବେ, ଏପଟୁ ସେ ଲାଇଟଟା ପଡୁଥିବ ତାଙ୍କ ମୁହଁକୁ।
ରାଜା।
ପୁରୁଣା କାଳିଆ କଥା।
ହଁ।
ନାଇଁ?
ଯା ଯାଅ।
ତେଣୁ ଆଜ୍ଞା, ସେ ସବୁ ଆଉ ନାହିଁ।
ହଁ। ନା।
ଏବେ ସବୁ ପରିବର୍ତ୍ତନ ହେଇଗଲାଣି।
ବାସ୍ ବାସ୍।
ହଁ।
ଆଉ ଆଉ ଅଛି ଯେ ଖାଇବ ଭାଗବତ ଘର।
ଆଜ୍ଞା। ଆଗ କାଳରେ କଣ ହଉଥିଲା ଆଉ ଏବେ କଣ ହେଲାଣି?
କଣ ହଉଛି?
କଣ ପରିବର୍ତ୍ତନ ହେଇଛି ଆଜ୍ଞା?
ପରିବର୍ତ୍ତନ କଣ ଆଜ୍ଞା?
ଗୋଟିଏ ପଦ ମନେ ପଡେ।
ହଉ ହଉ।
ଆଜ୍ଞା।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା।
ବାহ। ସାରେ।
ହଁ।
ଆଗେ କଣ କରୁଥିଲା ଆଉ ଏବେ କଣ କଲେଣି?
ଆଜ୍ଞା ଆଜ୍ଞା, ଦେଖିଆ।
ଆଗେ ପଢୁଥିଲେ
ଭାଗବତକୁ, ଆଗେ
ପଢୁଥିଲେ ଭାଗବତକୁ,
ଏବେ
ପଢିଲେ ସମାଜ ପତ୍ରକୁ,
ଏବେ ପଢିଲେ ସମାଜ ପତ୍ରକୁ।
ଆଗେ ଦାନ୍ତ
ଘଷୁଥିଲେ କାଠିରେ,
ଆଗେ ଦାନ୍ତ ଘଷୁଥିଲେ କାଠିରେ,
ଏବେ ବ୍ରଶ ବାଜିଲାଣି ପାଟିରେ,
ଏବେ ବ୍ରଶ ବାଜିଲାଣି ପାଟିରେ।
କାଢିଲେଣି ଫେସନ,
ଏବେ
ବୋହୁ କାଢିଲେଣି ଫେସନ,
ଶାଶୁ ମାଜିଲେଣି
ଲେଣି ବାସନ,
ଏବେ ଶାଶୁ ମାଜିଲେଣି ବାସନ।
ଆଗ କାଳରେ ପ୍ରତ୍ୟେକ ବୃକ୍ଷର ଶାଖା ପ୍ରଶାଖାକୁ
ଆଜ୍ଞା।
ଆଜ୍ଞା, ଭାଗବତ
ଦାନ୍ତ କାଠି ରୂପେ ବ୍ୟବହାର କରୁଥିଲା ଏ ମନୁଷ୍ୟ।
ଠିକ ଠିକ।
ଯଦ୍ୱାରା କି ଚରକ ସଂହିତା ଅନୁଯାୟୀ ବା ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ
ଆଜ୍ଞା।
ହେଲା।
ପ୍ରତ୍ୟେକ ବୃକ୍ଷ ରହିଛି ଔଷଧୀୟ ଗୁଣ।
ଆଜ୍ଞା।
ଦାନ୍ତରେ ବାଜିବା ଦ୍ୱାରା ଦାନ୍ତ ରୋଗ, ପାଟି ରୋଗ ବିଶେଷ ନଥିଲା।
ହଁ। ନାଇଁ ନାଇଁ।
ଲୋକମାନେ ଶୀଘ୍ର ପାକୁଆ ହେଇଯାଉନଥିଲେ।
ହଁ।
ଏବେ ଦେଖିଲେ ଆଉ କେହି ମଉସା ମାଉସୀ ମାନେ ଯଦି ଦାନ୍ତ କାଢି ଘଷୁଥିବେ ଘଷୁଥିବେ,
ଏବେ
ହେଲା।
ନହେଲେ ସମସ୍ତେ ଆଦରି ନେଲେ ପ୍ଲାଷ୍ଟିକ ବ୍ରଶ।
ଆଜ୍ଞା ଆଜ୍ଞା।
ବ୍ରଶ।
ପ୍ଲାଷ୍ଟିକ ବ୍ରଶ ବାଜିବା ଦ୍ୱାରା ଭଲ।
ଭଲ ନା? ବ୍ରଶ ଘଷୁଥିବୁ ପୁଅ।
କାହାକୁ ପାୟୋରିଆ, କା ଦାନ୍ତ ଖସି ପଡିଲାଣି, ବିଭିନ୍ନ ପ୍ରକାର ପାଟିର ସମସ୍ୟା।
ହଁ।
ଏଇଠି ରୋଇଛି ଦାନ୍ତ ପୁଳେ।
ହଁ,
ଏଇଠି ବୁଢା।
ପରିବର୍ତ୍ତନରେ ଆମର କ୍ଷତି ହିଁ କ୍ଷତି।
ଆଜ୍ଞା ଆଜ୍ଞା।
ଆଗ କାଳରେ ପ୍ରତ୍ୟେକ ଗାଁରେ ଗୋଟେ ଭାଗବତ ଟୁଙ୍ଗି ରହୁଥିଲା ଆଜ୍ଞା।
ହଁ। ଆଜ୍ଞା।
ଥିଲା, ଏ ଗାଁରେ ଥିବ।
ଭାଗବତ ଟୁଙ୍ଗିରେ ଭାଗବତର ଆସର ଜମେ, ମଉସା ମାନେ ବସନ୍ତି, ଭାଗବତ ଆଲୋଚନା ସମାଲୋଚନା ହୁଏ।
ବେ ହଁ। ହଁ। ଆଜ୍ଞା।
ଆଉ ଘରକୁ ଆସନ୍ତି, ଘରେ ବି ଭାଗବତ ପଢାଯାଏ, ପୁଅ କି ଝିଅ କେହି ସ୍ତ୍ରୀ ଥିବେ।
ହଁ ହଁ ଆଜ୍ଞା।
ହେଲା।
ତାପରେ ଭୋଜନକୁ ଯିବେ, ଭୋଜନ ପରେ ଶୟନ, ଶୟନ କକ୍ଷକୁ ଯିବା ପରେ
ହୁଁ ହଁ।
ହଁ।
ସ୍ତ୍ରୀ ସମ୍ଭୋଗରେ ଯେଉଁ ସନ୍ତାନ ସନ୍ତତି ଉତ୍ପନ୍ନ ହେଉଥିଲେ,
ବାহ। ହୁଁ ହୁଁ।
ବେଦ।
ସିଏ ହେଉଥିଲେ ବିବେକୀ, ଜ୍ଞାନୀ, ଗୁଣୀ, ପଣ୍ଡିତ, ଚତୁର।
ବା ବା ଚତୁରପଣ।
ଯା ଯା।
ହଁ ହଁ ହଁ।
ହଁ, କିନ୍ତୁ ଆଜ୍ଞା
ସାରେ, ଭାଗବତ ଘର ଦେଖୁନା, ଆମ ଗାଁରେ ଆଉ ନାହିଁ।
ତମ ଗାଁରେ ନାହିଁ।
ଆମ ସାରି ତ ପାଲା ଗାଇଛ ଆମ କ୍ଲବ ଘର।
ସେ ଚାଳିଆ ଘରଟା ବା ଭାଗବତ ଟୁଙ୍ଗି, ଆମେ ସେଠି କେତେ ଥର ରହିଛୁ ପାଲା ଗାଇ।
ଆଉ ନାହିଁ, ତାକୁ ବାଡ଼େଇକି ଭାଙ୍ଗି ସାରିଲୁଣୁ।
ହଁ।
ସିଏ ନାହିଁ।
ନାଇଁ, ଆଉ ସରକାର ଟଙ୍କା ଆଣିଲୁ, ଆମେ କେତେ ଟଙ୍କା ମିଶେଇଲୁ, କ୍ଲବ ଘର କରିଦେଇଛୁ।
ଏବେ।
କ୍ଲବ ଘର କରିଛ, କ୍ଲବ ଘର କରିଦେଲେ ତାକୁ।
ଆଜ୍ଞା। ସାରେ,
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ଯୋଉ ଭାଗବତ ଘରେ ଭାଗବତ ପୋଥି ପୂଜା ହେଉଥିଲେ,
ଅଛନ୍ତି ପ୍ରଭୁ,
ଅଛନ୍ତି
ପ୍ରଭୁ ଅଛନ୍ତି ଟିଭି ପଛପଟେ।
ହଁ।
ଟିଭି ପଛପଟେ।
ଆଜ୍ଞା, ଆଗରେ ଗୋଟେ ରଙ୍ଗୀନ ଟିଭି ଆମେ ରଖିଛୁ।
ହେ ହେ।
ଦେଖ, କ୍ଲବ ଘରେ ଗୋଟେ ଟିଭିଟା ରହିଲାଣି, ଏବେ ରହିବ।
ଆଜ୍ଞା।
ଦୂରଦର୍ଶନ ଦେଖିବା କିଛି ଖରାପ କଥା ନୁହେଁ ଆଜ୍ଞା,
ଆଜ୍ଞା।
ନାଇଁ ନାଇଁ।
କିନ୍ତୁ କ୍ଲବ ଘରେ କେବଳ ଯୁବବନ୍ଧୁ ମାନଙ୍କର ଆଡ଼େ ଜମେ
ହଁ।
ଆଜ୍ଞା।
ନାଇଁ। ସେଠି ଯୁବକ ପିଲାମାନେ ଯିବେ, ସେ କ'ଣ ଭଲ କଥା ଶୁଣିବେ?
ସାରେ। ସାରେ।
ନ୍ୟୁଜ୍ ଲଗେଇବେ ନାଇଁ, ଯଦି ଦେଖିବେ ଖେଳ ଦେଖିବେ, ଆଉ କ'ଣ କରିବ?
ଆଉ ଖେଳ ଦେଖିବୁ ଆଜ୍ଞା? ଗୋଟିଏ କ୍ୟାସେଟ୍ ପକେଇ ଦଉଛି, ମେମୋରି ପକେଇ ଦଉଛି, ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା।
ହଁ।
ହଁ ହଁ।
ଶିଖିଲା ଭଳି କଥା, ଭଲ ଜିନିଷ, ମନକୁ ଛୁଇଁଲା ଭଳି କଥା ଶିଖୁଛୁ।
ଭଲ ଜିନିଷ ଆଜ୍ଞା। ଆଜ୍ଞା, ମୁଁ ଆଜି ସାରେ ରାତି ଅନିଦ୍ରା ହେଉଛି।
ହଁ।
ମୁଁ ରାତି ଅନିଦ୍ରା ବାଧା ହେଉଛି ମୋତେ ସେଇ କ୍ଲବ ଘରକୁ ଗଲା ଖୁଣୁ। ତମେ ଗଲେ ତମେ ବାଧା ଭୁଲିଯିବ।
ବାଧା ବି ହବନି।
ନାଇଁ ଆଜ୍ଞା, ହାଲିଆ ଲାଗିବନି।
ଆଚ୍ଛା, କଣ କଣ ସବୁ ଶୁଣୁଛ ତମେ?
ଏମିତି ଆଜ୍ଞା, ସେ ଡ୍ୟାନ୍ସ ସେଠି ପଡ଼ୁଛି, ଏମିତି ଗୀତ ପଡ଼ୁଛି, ତମେ ଶୁଣିଲେ ତମେ ମନ ଖୁସି ହେଇଯିବ।
ହଁ। ହଁ।
କଣ ଜାଣିଛ?
ଏଇ।
ଲଚକମଣି ତୋର ଯୋଡ଼ା ବେଣୀ ଆଲୋ ମୋର ରିବନ ପିତା।
ହେଁ।
ଲଚକମଣି
ଲଚକମଣି ତୋର ଯୋଡ଼ା ବେଣୀ ଆଲୋ ମୋର ରିବନ ଫିତା।
ଏ ଲଚକମଣି ତୋର ଯୋଡ଼ା ବେଣୀ ଆଲୋ ମୋର ରିବନ ପିତା।
ଲଚକମଣି ତୋର ଯୋଡ଼ା ବେଣୀ ଆଲୋ ମୋର ରିବନ ଫିତା।
ବାବା ଆହା। ଏ ମତେ ଛାଡ଼ି ଆଲୋ ସୁନା ଗୋରି ଯିବୁନି ଲୋ ଗଜ ମୁକୁତା।
ଗଜ ମୁକୁତା ଛାଡ଼ି ଆଲୋ ସୁନା ଗୋରି ଯିବୁନି ଲୋ ଗଜ ମୁକୁତା।
ମତେ ଛାଡ଼ି ଆଲୋ ଯିବୁନି ଲୋ ଏ ଲଚକମଣି।
ଲଚକମଣି।
ବନ୍ଦ କର।
ହଁ।
ଏଇଟା ପକଉଛି ନା ସାର୍, ମୁଁ ତ ଖାଲି
ଇଏ ଗୀତ ଶୁଣିଲେ କୁଆଡ଼େ ବାଧା ଦୂରୀଭୂତ ହେଇଯିବ।
ସାର୍ ହାଲିଆ ନାହିଁ।
କହିଲେ ଆଉ ହାଲିଆ ଲାଗିବନି, ରାତି ଅନିଦ୍ରା ଜଣା ପଡ଼ିବନି, ମନ ଖୁସି ତ।
ହାଲିଆ କେବେ ଅଛି? କେବେ ମୁଁ ଆଜ୍ଞା କହୁଛ ବଢ଼ିଆ ଗୀତ ନା
ଇଏ ଭଲ ଗୀତ ନୁହଁ।
ନାଇଁ
ହଁ।
କଣ ଭଲ ଗୀତ ବୋଧେ ଜାଣିଛ, ଶିଖିଛ ଯଦି ଗାଅ।
ସାର୍? ଏମିତି ବୋଲିଲେ ତ ରାତି ସାରା ବୋଲିବି।
ହଁ, ନାଇଁ, ତମେ ପଦେ ଗାଇଲ ଦେଖିବା।
ବଢ଼ିଆ ବଢ଼ିଆ ଗୀତ। ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିମି ଘାଇ ଘାଇ। ଲୋ ପୋଡ଼ା ମୁହିଁ,
ଲୋ ପୋଡ଼ା ମୁହିଁ ପ୍ୟାର ତୋତେ କରିମି ଘାଇ ଘାଇ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିମି ଘାଇ ଘାଇ।
ତୋତେ କରିମି ଘାଇ ଘାଇ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିମି ଘାଇ ଘାଇ।
ପୋଡ଼ା ମୁହିଁ କରିମି ଘାଇ ଘାଇ।
ଅଙ୍କେଇ ବଙ୍କେଇ କହୁନାହିଁ କିଛି, ଅଙ୍କେଇ
କେଇ ବକେଇ କହୁନାହିଁ କିଛି।
ସିଧା କହୁଅଛି ମୁହିଁ। ଲୋ ପୋଡ଼ା ମୁହିଁ ପ୍ୟାର ତତେ।
ହଁ।
ସାର, ଏସବୁ ଥାଉ, ପ୍ରସଙ୍ଗ ଉପରକୁ ଯିବା ଆଜ୍ଞା।
ସାରେ, ପିଲାମାନେ କେତେ ଆଶାରେ ଏଇଥିଲା କି ମାନେ
ହଁ,
ହଁ।
ହେଲା, ମୁଁ ସେଇଥିରୁ ଟିକେ ଟିକେ ଭିଡ଼ିକି ନେଉଛି।
ଆଚ୍ଛା, ହଉ, ମଝିରେ ମଝିରେ ଏମିତି ଟିକେ ଆଧୁନିକତାର ଛିଟା।
ଆଉ ଏ।
ଆଉ ହଉ, ଆଗକୁ ଟିକେ ପଳେଇବେ, ତାପରେ ଆଉ କିଛି ଦେଖିବା।
ଆଜ୍ଞା। ହଉ ଆଜ୍ଞା।
ଜଣ ଜଣ କରି
ହେଲା।
ରାଜା।
ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ ଜଣେ।
ବେଦ।